ଆଉ 5 ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 700 ପଞ୍ଚାୟତରେ ଗଡ଼ିବ 205 ବସ୍। ଉପକୃତ ହେବେ 44 ଲକ୍ଷରୁ ଅଧିକ ଲୋକ। 25ରୁ ସମ୍ବଲପୁରରୁ ପୁରୀ ସବୁଦିନ ଚାଲିବ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ପରିଣତ ବୟସରେ ତୀର୍ଥ କରି ଯିବାର ମିଳିଲା ସୁଯୋଗ। ପଶ୍ଚିମ ଓଡ଼ିଶାର 8 ଜିଲ୍ଲାରୁ ଗଲେ 970 ବରିଷ୍ଠ ନାଗରିକ। ବୁଲିବେ ରାଜସ୍ଥାନ ଆଜମେର ପୁଷ୍କର। ସ୍ୱତନ୍ତ୍ର ଟ୍ରେନରେ ଔଷଧ, ଡାକ୍ତର ସହ ଖାଦ୍ୟ ପାଣିର ରହିଛି ବ୍ୟବସ୍ଥା। ଟାହି ଟାପରାକୁ ଖାତିର ନ କରି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଥିବା କିନ୍ନର ସମ୍ମାନିତ। ବଲାଙ୍ଗୀରରେ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ଆୟୋଜିତ ଉନ୍ମେଷ କାର୍ଯ୍ୟକ୍ରମରେ ହେଲେ ସମ୍ବର୍ଦ୍ଧିତ। ନାଚ ଗୀତରେ ଦୁଲୁକିଲା ମଞ୍ଚ।